ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ଯେଉଁ +2 ପିଲାମାନେ ରହିଲେ, ସେମାନଙ୍କର ତ ବୋର୍ଡ଼ ଏକ୍ଜାମ୍ ଷ୍ଟାର୍ଟ ହେଉଛି ମାର୍ଚ୍ଚ 1 ତାରିଖରୁ। ଆପଣମାନେ ଆପଣଙ୍କର ଯେଉଁ ଆଡ଼ମିଟ୍ କାର୍ଡ଼ ରହିଲା, ଏଇଟା ପାଇସାରିବେଣି ତ କଲେଜରୁ। ଆଡ଼ମିଟ୍ କାର୍ଡ଼ ପଢ଼ିବେ। ଆଡ଼ମିଟ୍ କାର୍ଡ଼ର କିଛି ରୁଲ୍ସ ଲେଖାଯାଇଛି। କେଉଁ ରୁଲ୍ସକୁ ପାଳନ କରି ଗଲେ ଆପଣ +2ର ବୋର୍ଡ଼ ଏକ୍ଜାମ୍ ଦେଇପାରିବେ? ପ୍ରଥମ କଥା ହେଉଛି, ଆପଣଙ୍କ ପରୀକ୍ଷାର 15 ମିନିଟ୍ ପୂର୍ବରୁ ଆପଣ ହଲ୍ରେ ଏଣ୍ଟ୍ରି କରିବେ। ଯେତେବେଳେ ହଲ୍ରେ ଏଣ୍ଟ୍ରି କରିବେ, ଆପଣ ସ୍ମାର୍ଟ ୱାଚ୍, କାଲକୁଲେଟର ଏଗୁଡ଼ା ସବୁ ନେଇପାରିବେ ନାହିଁ, କାରଣ କାଳେ କପି କରିବେ। ସେଥିପାଇଁ CHSE ତରଫରୁ ଏଇଟାକୁ ମନା କରାଯାଇଛି। ଆପଣ ସ୍ମାର୍ଟ ୱାଚ୍, ମୋବାଇଲ ହେଉ, କାଲକୁଲେଟର ହେଉ, ଆପଣ ଏହାକୁ ନେଇକି ଯାଇପାରିବେ ନାହିଁ। ଥାର୍ଡ଼ କଥା ହେଉଛି, ଆପଣମାନେ କ'ଣ କରିବେ? ବ୍ଲାକ୍ ପେନ୍ ହିଁ ୟୁଜ୍ କରିବେ, ବ୍ଲାକ୍ ବଲ୍ ପେନ୍ ହିଁ ୟୁଜ୍ କରିବେ। ବ୍ଲୁ ପେନ୍ ୟୁଜ୍ କରିପାରିବେ ନାହିଁ, ଜେଲ୍ ପେନ୍ ୟୁଜ୍ କରିପାରିବେ ନାହିଁ। ଫୋର୍ଥ କଥା ହେଉଛି, ଆପଣମାନେ କ'ଣ କରିବେ? ଯେତେବେଳେ ଏଣ୍ଟ୍ରି କରିବେ, ଆପଣଙ୍କୁ କୋଶ୍ଚିନ୍ ପେପର୍ ମିଳିଯିବ, ଆପଣଙ୍କୁ ଯେଉଁ ଆନ୍ସର୍ ସିଟ୍ଟି ମିଳିଯିବ, ସେଠି ଆପଣ ଭଲସେରେ ନିଜର ରେଜିଷ୍ଟ୍ରେସନ୍ ନମ୍ବର, ରୋଲ୍ ନମ୍ବର ଆଉ ଆପଣମାନଙ୍କର ଯାହା ବି ସେଟ୍ ଆପଣଙ୍କୁ ମିଳିଥିବ, ସେଇ ସେଟ୍ଟାକୁ ହିଁ ମେନସନ୍ କରିବେ। ଅନ୍ୟ କୌଣସି କଥା ଲେଖିବେ ନାହିଁ। ନିଜର କଲେଜ ନାଁ ଲେଖିବେ ନାହିଁ, ନିଜର ନାଁ ଲେଖିବେ ନାହିଁ। କୌଣସି ଅନ୍ୟ ଡକୁମେଣ୍ଟର କୌଣସି ଦେବାର ଆବଶ୍ୟକତା ନାହିଁ। ତାପରେ ଆପଣ କ'ଣ କରିବେ? ଭଲସେରେ ଯେଉଁ କୋଶ୍ଚିନ୍ ଗୁଡ଼ିକ ଦିଆଯାଇଥିବ, ଆପଣ ପଢ଼ିଦେବେ। ପଢ଼ି ସାରିଲା ପରେ ଯେଉଁଗୁଡ଼ିକ ଆନ୍ସର୍ ଆସିବ, ପ୍ରଥମେ ତାହାକୁ ଆନ୍ସର୍ ଦେବା ଷ୍ଟାର୍ଟ କରିଦେବେ। ଫିଫ୍ଥ କଥା ହେଉଛି ଯେ କି ଆପଣମାନେ କ'ଣ କରିବେ? ଯେତେବେଳେ ଆପଣଙ୍କର ଏକ୍ଜାମ୍ ଷ୍ଟାର୍ଟ ହେବ, 3 ଘଣ୍ଟାର ଆପଣ ଏକ୍ଜାମ୍ ଦେବାକୁ ପଡ଼ିବ ଆପଣଙ୍କୁ। 3 ଘଣ୍ଟା ଏକ୍ଜାମ୍ ହେଲେ ଆପଣ 2 ଘଣ୍ଟା ପୂର୍ବରୁ ଆସିପାରିବେ ନାହିଁ। ମିନିମମ୍ ଆପଣଙ୍କୁ 2 ଘଣ୍ଟା 15 ମିନିଟ୍ ଏକ୍ଜାମ୍ ହଲ୍ରେ ବସିବାକୁ ପଡ଼ିବ, ଏକ୍ଜାମ୍ ହଲ୍ରେ ଏକ୍ଜାମ୍ ଦେବାକୁ ପଡ଼ିବ। 1 ଘଣ୍ଟା ପୂର୍ବରୁ ଆପଣମାନେ ଆସିପାରିବେ ନାହିଁ। ଯଦି 2 ଘଣ୍ଟା ପରେ ଆପଣ ଆସୁଛନ୍ତି, 2 ଘଣ୍ଟା 10 ମିନିଟ୍, 2 ଘଣ୍ଟା 15 ମିନିଟ୍ରେ ଆପଣ ଆସୁଛନ୍ତି, ତାହେଲେ ଆପଣଙ୍କୁ କୋଶ୍ଚିନ୍ ପେପର୍ ଦେଇକି ଆସିବାକୁ ପଡ଼ିବ। ପିଲାମାନେ, ଆଉ ଗୋଟେ କଥା ମନେ ରଖିଥାଅ, କେବେ ହେଲେ ପଛକୁ ଅନେଇବନି, କାରଣ ଏଥର CCTV ଲାଗିଛି। CCTVକୁ କଣ୍ଟ୍ରୋଲ କରୁଛନ୍ତି ଆପଣଙ୍କର ରହିଲା ଯେ CHSE ବୋର୍ଡ। CHSE officially ବୋର୍ଡ଼ରୁ ସେମାନେ ହିଁ କଣ୍ଟ୍ରୋଲ କରୁଛନ୍ତି ଆପଣଙ୍କ କଲେଜକୁ। ଆପଣଙ୍କ CCTV footage ସେମାନେ ଦେଖିବେ। ସେଥିପାଇଁ ଆପଣମାନଙ୍କର ଏଥର ଏକ୍ଜାମ୍ ଷ୍ଟ୍ରିକ୍ଟଲି ହେବ। କୌଣସି ପିଲା ଏକ୍ଜାମ୍ ସମୟରେ ପଛକୁ ଅନେଇବେନି, କାହାକୁ ପଚାରିବେନି, କପି କେବେ ବି ହେଲେ କରିବେ ନାହିଁ। ଯଦି ଆପଣ କପି କରୁଛନ୍ତି, ଆପଣ ଏକ୍ସପେଲ୍ ହେବେ, ଆପଣ ଆଉ ଏକ୍ଜାମ୍ ଦେଇପାରିବେ ନାହିଁ। ଏଇ କଥାକୁ ଭଲସରେ ମାଇଣ୍ଡରେ ରଖିକି ଭଲସରେ ପ୍ରିପାରେସନ୍ କରି ଏକ୍ଜାମ୍ ଦେବାକୁ ଚାହାନ୍ତୁ। ନିହାତି ଆପଣଙ୍କର ଏକ୍ଜାମ୍ ଭଲ ହେବ। ଯଦି ଆପଣଙ୍କୁ ଅପଡ଼େଟ୍ ପସନ୍ଦ ଆସିଛି, ଆମ ଚ୍ୟାନେଲ୍ ଯୋଡ଼ି ରୁହନ୍ତୁ। ଏଇଭଳିଆ ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।